ରାଜ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ହାତରେ ଆଉ ମାତ୍ର 2 ମାସର ସମୟ। ଏ ଭିତରେ ନନ୍ ବାୟୋଡିଗ୍ରେଡେବୁଲ୍ ସବଷ୍ଟାନ୍ସ ବା ପ୍ଲାଷ୍ଟିକ୍ କଟକଣା ସମ୍ପର୍କିତ ଡ୍ରାଫ୍ଟ ରୁଲ୍ ରାଜ୍ୟ ସରକାରଙ୍କୁ ଦେଇଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ତେବେ ପ୍ଲାଷ୍ଟିକ୍ ସାମଗ୍ରୀ ନିର୍ମାତା ଓ ବ୍ୟବସାୟୀଙ୍କୁ ଏପର୍ଯ୍ୟନ୍ତ ବ୍ୟାନ୍ ସମ୍ପର୍କିତ କୌଣସି ବିଧିବଦ୍ଧ ନୋଟିସ୍ ଦିଆଯାଇ ନଥିବାରୁ ଏହା ବାସ୍ତବ କ୍ଷେତ୍ରରେ କେତେ କାର୍ଯ୍ୟକାରୀ ହେଉଛି ତାକୁ ନେଇ ସନ୍ଦେହ ଉପୁଜିଛି।
ଆଉ ବର୍ଜ୍ୟ ହେବନି କ୍ଷୀର ଜରି, ଏଣେତେଣେ ଗଡ଼ିବନି ପ୍ଲାଷ୍ଟିକ୍ ପାଣି ବୋତଲ। ଏସବୁକୁ ଦୋକାନରେ ଫେରାଇଲେ ମିଳିବ ପଇସା। ଅଭିନବ ନହେଲେ ବି ସାଧାରଣ ଲୋକଙ୍କୁ ଆକୃଷ୍ଟ କଲା ଭଳି ଏଭଳି ପେ ବ୍ୟାକ୍ ନିୟମ ରହିଛି ପ୍ଲାଷ୍ଟିକ୍ ବ୍ୟାନ୍ ସମ୍ପର୍କିତ ଡ୍ରାଫ୍ଟ ରୁଲ୍ରେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପ୍ରସ୍ତୁତ କରିଥିବା ଏହି 7-8 ପୃଷ୍ଠାର ଡ୍ରାଫ୍ଟ ରୁଲ୍ ଏବେ ରାଜ୍ୟ ସରକାରଙ୍କ ଅନୁଧ୍ୟାନରେ ଅଛି। ଏହି ଡ୍ରାଫ୍ଟ ରୁଲ୍ କାର୍ଯ୍ୟକାରୀ ହେଲେ ପ୍ଲାଷ୍ଟିକ୍ ଚା କପ୍, ଷ୍ଟ୍ର, ଚାମଚ, ଥର୍ମୋକୋଲ ବା କୃତ୍ରିମ ସୋଲରେ ପ୍ରସ୍ତୁତ ଥରେ ମାତ୍ର ବ୍ୟବହାର ହେଉଥିବା ସାମଗ୍ରୀ ଓ ସେଲୋଫେନ୍ କପ୍ ଆଦି ସମ୍ପୂର୍ଣ୍ଣ ନିଷିଦ୍ଧ ହୋଇପାରେ। ତେବେ ପାଣି ପାଉଚ୍ ବ୍ୟାନ୍ ହେବ କି ନାହିଁ ସେ ନେଇ ଏଥିରେ କିଛି ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ ନଥିବା ସୂଚନା ମିଳିଛି। ହିମାଚଳ ପ୍ରଦେଶ ଓ ମହାରାଷ୍ଟ୍ରର ପ୍ଲାଷ୍ଟିକ୍ ବ୍ୟାନ୍ ନିୟମକୁ ଆକଳନ କରାଯାଇ ଏହି ଡ୍ରାଫ୍ଟ ବିଲ୍ ପ୍ରସ୍ତୁତ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ଲାଷ୍ଟିକ୍ ମ୍ୟାନେଜମେଣ୍ଟ ରୁଲ୍ ଅଛି, ସେଥିରେ ବ୍ୟାନିଂର ପ୍ରୋଭିଜନ୍ ନାହିଁ। ତେଣୁ ବ୍ୟାନିଂର ପ୍ରୋଭିଜନ୍ ପାଇଁ ରେସ୍ପେକ୍ଟିଭ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ନିଜ ନିଜର ରୁଲ୍ ଆଣିବାକୁ ପଡ଼ିବ। ତେଣୁ ସେଇଟା ଡ୍ରାଫ୍ଟ ରୁଲ୍ଟା ଆମେ ଷ୍ଟଡି କରିକି, ମହାରାଷ୍ଟ୍ର ରୁଲ୍ ଏବଂ ହିମାଚଳ ରୁଲ୍ ଷ୍ଟଡି କରିକି ଗୋଟେ ଡ୍ରାଫ୍ଟ ରୁଲ୍ଟା ସରକାରଙ୍କୁ ଦେଇଛୁ। ଯଦି ମିଲ୍କ ପାଉଚ୍ ହେଲା, ତା ଦେହରେ ଆମେ ଗୋଟେ ସଜେଷ୍ଟ କରିଛୁ ଯେ ସେମାନେ ତା ଦେହରେ ପ୍ରିଣ୍ଟ କରିପାରିବେ ଯେ ମିଲ୍କ ପାଉଚ୍ଟା ଫେରାଇ ଦେଲେ ଟଙ୍କେ ଫେରି ପାଇବେ ବୋଲି। ତେଣୁ ସେଇଭଳିଆ ହେଲେ କ'ଣ ହେବ ନା, ସବୁତକ ପ୍ଲାଷ୍ଟିକ୍ ଯେଉଁଗୁଡ଼ା କନଜ୍ୟୁମର ପାଖକୁ ଯିବ ସେଇଟା ପୁଣି ଫେରି ଆସିବ।
ଭାରତ ସରକାରଙ୍କ ପ୍ଲାଷ୍ଟିକ୍ ପରିଚାଳନା ନିୟମରେ ପ୍ଲାଷ୍ଟିକ୍ ଉପରେ ନିଷେଧାଦେଶ ପାଇଁ କୌଣସି ବ୍ୟବସ୍ଥା ନାହିଁ। ନିୟମ ରହିଛି କେବଳ 50 ମାଇକ୍ରନ୍ ଉପରକୁ ପ୍ଲାଷ୍ଟିକ୍ ସାମଗ୍ରୀ ତିଆରି କରାଯାଇପାରିବ। ତେଣୁ ଏହି କଟକଣା ପାଇଁ ରାଜ୍ୟମାନଙ୍କୁ ନିଜସ୍ୱ ନିୟମ ଆଣିବାକୁ ପଡ଼ିବ। ଆଉ ଏଥିପାଇଁ ଡ୍ରାଫ୍ଟ ରୁଲ୍ ପ୍ରସ୍ତୁତ ହୋଇସାରିଥିଲେ ମଧ୍ୟ ଏଯାଏଁ ପ୍ଲାଷ୍ଟିକ୍ ସାମଗ୍ରୀ ଉତ୍ପାଦକ ଓ ବ୍ୟବସାୟୀଙ୍କ ନିକଟରେ ବ୍ୟାନ୍ ସମ୍ପର୍କିତ କୌଣସି ବିଧିବଦ୍ଧ ସରକାରୀ ନୋଟିସ୍ ପହଞ୍ଚି ନାହିଁ। ତେଣୁ ହାତରେ ଆଉ ମାତ୍ର 2 ମାସ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ବାସ୍ତବ କ୍ଷେତ୍ରରେ କେତେ ପ୍ରତିଫଳିତ ହେବ ତାକୁ ନେଇ ପ୍ରଶ୍ନ ଉଠିଛି।
କେହି କିଛି ଆସିନାହାନ୍ତି, ବନ୍ଦ କରିବାକୁ ଆସିନାହାନ୍ତି। କମ୍ପାନୀ ପଠେଇଲେ ଆମେ ବିକୁଛୁ ନା, କମ୍ପାନୀ ଯଦି ସିଆଡ଼ୁ ବନ୍ଦ ହେଇଯିବ ଆମେ ବିକିବୁ କେମିତି? ବିକିବା ବନ୍ଦ ହେଇଗଲେ ଆମକୁ ବି ସୁବିଧା।
ଗାନ୍ଧୀ ଜୟନ୍ତୀରୁ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟର 5ଟି ମହାନଗର ନିଗମ ଓ ପୁରୀରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଯିବ ଏବଂ 2 ବର୍ଷ ମଧ୍ୟରେ ରାଜ୍ୟବ୍ୟାପୀ କଟକଣାକୁ କଡ଼ାକଡ଼ି କରାଯିବ ବୋଲି ଗତ ମାସରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।